ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର MAOD 5, 6 ଏବଂ 7 ଏ ତିନିଟି ଯାକର ଆସାଇନମେଣ୍ଟର କୋଶ୍ଚିନ୍ର ଆନ୍ସାର୍ ମୁଁ ଆପଣମାନଙ୍କୁ କହିସାରିଥିଲି। ଯଦି ଆପଣମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିନାହାନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଉଛି ଆସାଇନମେଣ୍ଟ ଲେଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣ MAOD 5, 6, 7ର ଆସାଇନମେଣ୍ଟର କୋଶ୍ଚିନ୍ର ଆନ୍ସାର୍ ଗୁଡ଼ିକ ଦେଖିଦେବେ। ଏହି ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇଠି ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି। ଆପଣ ଆସାଇନମେଣ୍ଟ ଗୁଡ଼ିକର ପ୍ରଶ୍ନ ଲେଖିଦେବେ ରେଡ଼୍ ପେନ୍ କିମ୍ବା କୌଣସି ଗ୍ରୀନ୍ ପେନ୍ରେ। ତାପରେ ଉତ୍ତର ଗୁଡ଼ିକ ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପଏଣ୍ଟ ପେନ୍ରେ ଲେଖିବେ। A4 size ପେପରର ଗୋଟେ ସାଇଡ଼୍ରେ ହିଁ ଲେଖିବେ ଏବଂ ଆସାଇନମେଣ୍ଟର କଭର୍ ଗୁଡ଼ିକ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇ ତାକୁ ଡାଉନଲୋଡ଼୍ କରିଦେଇ ପାରିବେ। MAOD 5, MAOD 6, MAOD 7 ଏବଂ MAOD 8, different different ଯେଉଁ ତା'ର ଯେଉଁ ବହି ଗୁଡ଼ିକ ଅଛି, ତା'ର ନାଁ ଗୁଡ଼ିକ ଦତ୍ତକର୍ମ ସେଇ ଅନୁସାରେ ଆପଣ ନାଁ ଦେବେ। ଦତ୍ତକର୍ମ 5, ଦତ୍ତକର୍ମ 6, ଦତ୍ତକର୍ମ 7 ଏବଂ 8। ସେଠି ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖିବେ। ଏହିସବୁ ଯାହା ଯାହା ସେଠି ଡାଟା ମାଗିଛି, ତା ସେଠି ଆପଣ ଲେଖିବେ। ଏବେ ଆସନ୍ତୁ, ଆଜି ଆମେ ଆଲୋଚନା କରିନେବା MAOD 8ର ଆସାଇନମେଣ୍ଟ ଗୁଡ଼ିକ ପ୍ରଶ୍ନ ଗୁଡ଼ିକର ଉତ୍ତର। ଖାତା ଓ ପେନ୍ ବାହାର କରନ୍ତୁ। 1 ନମ୍ବର କର ଯେଉଁ କୋଶ୍ଚିନ୍ଟା ଅଛି ବାବାଜୀ ନାଟକ ବିଷୟରେ, ତାହା ତ ଆପଣଙ୍କର ବ୍ଲକ୍ 1 ୟୁନିଟ୍ 1ରେ ଅଛି। ପ୍ରଥମ ନାଟକ ହେଉଛି ବାବାଜୀ, ତାକୁ ଜଗମୋହନ ଲାଲା ଲେଖିଛନ୍ତି। ଦ୍ୱିତୀୟ ଯେଉଁଟା ଅଛି ଆପଣଙ୍କର, କେଉଁ ନାଟକରେ ପ୍ରଥମେ ନାରୀମାନେ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ? କାଳୀଚରଣ ପଟ୍ଟନାୟକଙ୍କର ଗାର୍ଲ ସ୍କୁଲ। ଏହା କାଳୀଚରଣ ପଟ୍ଟନାୟକଙ୍କର ବିଷୟରେ ଯେଉଁ ଅଛି, ଦେଖିଦେବେ, ସବିସ୍ତାର ଅଛି। ତାହା ମଧ୍ୟ ବ୍ଲକ୍ 1ରେ ହିଁ ଅଛି, ସେ ୟୁନିଟ୍ 1ରେ। କାଳୀଚରଣ ପଟ୍ଟନାୟକଙ୍କର ଗାର୍ଲ ସ୍କୁଲ 1944ରେ ପ୍ରଥମେ ଅଭିନୀତ ହୋଇଥିଲା, ଯେଉଁଥିରେ କି ନାରୀମାନେ ହିଁ ନାରୀମାନଙ୍କର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। କୋଶ୍ଚିନ୍ ନମ୍ବର 1ର ଗ, ନନାଙ୍କ ପାଞ୍ଜି କିଏ ଲେଖିଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି, ତାହାକୁ ଫକୀରମୋହନ ସେନାପତି ଲେଖିଛନ୍ତି। ଆତ୍ମଜୀବନ ଚରିତ ମଧ୍ୟ ଫକୀରମୋହନ ସେନାପତି ଲେଖିଛନ୍ତି। 1 ନମ୍ବର ଘର ଉତ୍ତର। 1 ନମ୍ବରର ମୋର ଯେଉଁ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଏହାକୁ, ଏହି ଆତ୍ମଜୀବନୀ ଚରିତଟିକୁ ଗୋଦାବରୀଶ ମିଶ୍ର ଲେଖିଛନ୍ତି। ଏବେ ଆସନ୍ତୁ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିନେବା। ଆରମ୍ଭ କରନ୍ତୁ। 2 ନମ୍ବର କର ଉତ୍ତର, ଯେଉଁ ଭାତ ନାଟକ ବିଷୟରେ ପ୍ରଶ୍ନଟି ଅଛି, ତାହା ବ୍ଲକ୍ 2ର ୟୁନିଟ୍ 1ରେ ଅଛି। ବ୍ଲକ୍ 2 ୟୁନିଟ୍ 2, ଯେଉଁଟା ଭାତ ନାଟକର ସବିସ୍ତାର ଆଲୋଚନା ଅଛି, ଆପଣ ସେଇଠୁ ସେଇ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଲେଖିପାରିବେ। ଖଟି ବ୍ଲକ୍ 1 ୟୁନିଟ୍ 1ରେ ଅଛି। 2 ନମ୍ବର ଖର ଉତ୍ତର ବ୍ଲକ୍ 1 ୟୁନିଟ୍ 1ରେ ଅଛି। 2 ନମ୍ବର ଗର ଉତ୍ତର, ଯେଉଁ ସାହିତ୍ୟ ସମାଲୋଚନା ତତ୍ତ୍ୱ ଉପରେ ଦେଇଛି, ତୁଳନାତ୍ମକ ପଦ୍ଧତି ଉପରେ, ସେଟାକୁ ଆପଣ ବ୍ଲକ୍ 3ର ୟୁନିଟ୍ 4ରେ ଆପଣ ପାଇବେ। ଯେଉଁ ତୁଳନାତ୍ମକ ସମାଲୋଚନା ପଦ୍ଧତି ବିଷୟରେ ପ୍ରଶ୍ନଟି ଅଛି, ବ୍ଲକ୍ 3 ୟୁନିଟ୍ 4, ଯେଉଁଠି ଆପଣ ଦେଖିବେ ସାହିତ୍ୟ ସମାଲୋଚନା ତତ୍ତ୍ୱ ଗୁଡ଼ିକ ଅଛି, ବିଚାରମୂଳକ ପଦ୍ଧତି ଅଛି। ବିଚାରମୂଳକ ପଦ୍ଧତିର ଠିକ୍ ପରେ ପରେ ତୁଳନାତ୍ମକ ପଦ୍ଧତି ଅଛି। ଏବେ ଆସନ୍ତୁ ଆମେ ଯିବା, 2 ନମ୍ବରର ତ ସବୁଗୁଡ଼ିକ ଆଲୋଚନା କରିଦେଲେ ବୋଧହୁଏ, କ, ଖ, ଗ। 3 ନମ୍ବରର ଚାଲନ୍ତୁ ଯିବା ଖ ନମ୍ବର ଉତ୍ତରକୁ। ସେଠି ଓଡ଼ିଆ ଖଟା 3 ନମ୍ବରର ବ୍ଲକ୍ 2 ୟୁନିଟ୍ 1ରେ ଅଛି। ହେଲା। ଆଚ୍ଛା, 3 ନମ୍ବରର ଗର ଉତ୍ତରଟା, ଯେଉଁଟାକି ଆପଣଙ୍କର ରମ୍ୟ ରଚନାର ଉନ୍ମେଷ ଓ ବିକାଶ ଉପରେ ପୁରା ଡାଇରେକ୍ଟ କୋଶ୍ଚିନ୍, ସେଇଟା ବ୍ଲକ୍ 3ର ୟୁନିଟ୍ 2ରେ ଅଛି। ଯେତେବେଳେ ମୁଁ ପ୍ରଶ୍ନ ଗୁଡ଼ିକ ଆପଣ ଉତ୍ତର ଆପଣଙ୍କୁ ଦେଉଛି, ଯଦି ଆପଣଙ୍କର ବହି ଅଛି, ବହିରେ ଆପଣ ମାର୍କ କରିକି ଲେଖିଦିଅନ୍ତୁ, ନହେଲେ ନାହିଁ କି ଖାତାରେ ଲେଖିକି ରଖିଥାନ୍ତୁ, ପଛରେ ଆପଣ ସେଟାକୁ ମିଳେଇକି ଲେଖିବେ। 3 ନମ୍ବର ଘଟା ଅଛି ବ୍ଲକ୍ 4 ୟୁନିଟ୍ 4, ବ୍ଲକ୍ 4 ୟୁନିଟ୍ 4, ଯେଉଁଟାକି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆଉ ତହିଁରେ ମୋ ସ୍ଥାନ, ଡାଇରେକ୍ଟ କୋଶ୍ଚିନ୍ଟି ଅଛି। ଆଚ୍ଛା, ଏବେ ଆସନ୍ତୁ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ, ଯେଉଁଠିକି ଭ୍ରମଣ କାହାଣୀର ପ୍ରକାରଭେଦ ବିଷୟରେ ଡାଇରେକ୍ଟ କୋଶ୍ଚିନ୍ଟା, ସେଇଟା ଆପଣ ବ୍ଲକ୍ 3 ୟୁନିଟ୍ 3ରେ ଅଛି।
ପୁରା ସମ୍ପୂର୍ଣ୍ଣ ରୂପରେ ଡାଇରେକ୍ଟ କୋଶ୍ଚିନ୍, କିଛି ଲେଖିବାର ଅସୁବିଧା ହେବନି। 4 ନମ୍ବର ଖଟା, ଯେଉଁଟାକି ଆପଣଙ୍କର ଗୋପବନ୍ଧୁ ଚୌଧୁରୀଙ୍କର ଆତ୍ମଜୀବନୀ, ତା'ର ନାମ ହେଉଛି ଦୀପକ ଜ୍ୟୋତି, ଯେଉଁଟା ଆପଣଙ୍କର ବ୍ଲକ୍ 4 ୟୁନିଟ୍ 3ରେ ଅଛି। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି କେଉଁଟା କେଉଁଟା। ପ୍ରଥମ କୋଶ୍ଚିନ୍ଟା ତ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ କହିଦେଇଛି ଏବଂ 2 ନମ୍ବରଟା ମିଳେଇ ଦିଅନ୍ତୁ। 2 ନମ୍ବର କଟା ବ୍ଲକ୍ 2 ୟୁନିଟ୍ ସେ 1ରେ ଭାତ ନାଟକ, ଖଟା ବ୍ଲକ୍ 1 ୟୁନିଟ୍ 1, ଗଟା ବ୍ଲକ୍ 3 ୟୁନିଟ୍ 4ରେ ଅଛି। 3 ନମ୍ବରଟା ଆପଣଙ୍କର ଖଟା ବ୍ଲକ୍ 2 ୟୁନିଟ୍ 1, ଗଟା ସେ ବ୍ଲକ୍ 3 ୟୁନିଟ୍ 2, ଘଟା ବ୍ଲକ୍ 4 ୟୁନିଟ୍ 4 ଏବଂ 4 ନମ୍ବର କୋଶ୍ଚିନ୍ଟା ଭ୍ରମଣ କାହାଣୀ ଡାଇରେକ୍ଟ କୋଶ୍ଚିନ୍ ଅଛି, ବ୍ଲକ୍ 3 ୟୁନିଟ୍ 3, ଖଟା ବ୍ଲକ୍ 4 ୟୁନିଟ୍ 4। ସମ୍ପୂର୍ଣ୍ଣ ରୂପରେ ମୁଁ ଆପଣଙ୍କୁ MAOD 8ର ଆସାଇନମେଣ୍ଟର ପ୍ରଶ୍ନର ଉତ୍ତର କହିଛି। ଯଦି କିଛି ଛାଡ଼ି ଦେଇଥିବି କିମ୍ବା ଆପଣଙ୍କର ଆଉ ଯଦି କିଛି ଜାଣିବାର ଥିବ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ଆପଣମାନଙ୍କର ଏତେ ସ୍ନେହ ଭଲ ପାଇବା ପାଇଁ ମୁଁ ପୁଣି ଥରେ ଭଲ ହେଇକି ଆପଣଙ୍କ ପାଖକୁ ଫେରୁଛି। ସେମିଷ୍ଟାର 3ର ସମ୍ପୂର୍ଣ୍ଣ ପାଠ ଏବଂ SSBର ଲେକ୍ଚରସିପ୍ର ସମ୍ପୂର୍ଣ୍ଣ ପାଠ ମୁଁ ଆପଣଙ୍କୁ ଜଲ୍ଦି ପଢ଼େଇବା ଆରମ୍ଭ କରିବି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କରିନେବେ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଯେମିତି ହେଲେ ଦବାଇ ଦେବେ। ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି କିମ୍ବା ଲାଇଭ୍ କ୍ଲାସ୍ କରୁଛି କିମ୍ବା କୌଣସି ମୋଟିଭେସନ୍ ଭିଡ଼ିଓ ଦେଉଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ରହୁଛି ତାହେଲେ, ନମସ୍କାର।